ବର୍ତ୍ତମାନ ମହାମାରୀ କୋଭିଡ ପାଇଁ ଜୀବନ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ତେବେ ଏପରି ଜଟିଳ ପରିସ୍ଥିତିରେ ମଧ୍ୟ ନିରୁତ୍ସାହିତ ନ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ସମ୍ବଲପୁର ଜିଲ୍ଲାର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ଜିଲ୍ଲାର ଯୁଯୁମୁରା ବ୍ଲକ ଗଡ଼ଲୋଇସିଂ ପଞ୍ଚାୟତ ମହାକୁଡ଼ପାଲିର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତ ପୋଖରୀରେ କରିଛନ୍ତି ଉନ୍ନତମାନର ମାଛ ଚାଷ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରାଯାଇଥିବା ମାଛ କାର୍ଯ୍ୟରେ ଗ୍ରାମବାସୀଙ୍କ ସହ ତାଙ୍କ ପରିବାରବର୍ଗ ମଧ୍ୟ ସାହାଯ୍ୟ କରିଥିଲେ। ପୋଖରୀରୁ ମାଛ ଧରାଯାଇଥିବା ବେଳେ 1 କେଜିରୁ ନେଇ 5 କେଜି ପର୍ଯ୍ୟନ୍ତ ମାଛ ଉତ୍ପାଦିତ ହୋଇଥିଲା। ପୋଖରୀରୁ ସତେଜ ଦେଶୀ ମାଛ ଗୁଡ଼ିକ ତୁରନ୍ତ ଭଲ ଦାମରେ ବିକ୍ରି କରି ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଲାଭବାନ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ନିର୍ମଲା ମିଞ୍ଜ। ମୁଁ ଦୁର୍ଗା ଏସ୍ଏଚ୍ଜିର ସଭ୍ୟା। କରୋନା ଟାଇମ୍ରେ ଆମେ ତ ଏଖେନ୍ କେନ୍ ସିଆଡ଼େ ଯିବାର ଆସିବାର ନାହିଁ ବେଲେ ଆମର୍ ସ୍ୱାମୀମାନେ ଅଛନ୍, ସେମାନେ ନ ହେଲ୍ପ କରୁଛନ୍। ଏଇ ମାଛ ଚାଷ ଥିନ ଆମେ ଆମ ପରିବାର ଚଲଉଛୁ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ। 80 କେଜି କୁଇଣ୍ଟାଲ ଏନ୍ତା ବାହାରସି ଥରକର ଥି ବେଲେ ସେଟା ହିଁ ବିକି ବୁକାକିରି ଯେନ୍ଟା ହେସି ହେଟା ନ
ପରିବାର ଚଳୁଛି।
ପରିବାର ଚଲଉଛୁ।
ମୋ ନାଁ ଅଶ୍ୱିନୀ କୁମରା, ସରପଞ୍ଚ, ବଲସିଂ ଗ୍ରାମ ପଞ୍ଚାୟତ। ମାନେ ଏଇଟା ସେମାନେ ଆଗରୁ ହେନ୍ତା ଗ୍ରୁପ୍ରେ ଛୋଟିଆ ଛୋଟିଆ କାମ ମାନେ କରୁଥିଲେ। ଏଛିନି ତାରୁ ଚାଷ ହିସାବରେ ଯେତେବେଳେ ଦେଖା ହେଲା, ମାଛ ଚାଷ ଆମେ ନେମୁ ଠିକା ଆଉ ଆମେ କର୍ମୁ ବେଲା ହେଲକେ ପ୍ରାୟୋରିଟି ଦେଇକି ସେମାନଙ୍କୁ ଦିଆହେଲା ଠିକା। ଆଉ ତାର ବାକି ଯେନ୍ମାନେ କଣ୍ଟେଷ୍ଟ କରୁଥିଲେ, ସେମାନଙ୍କୁ କନଭିନ୍ସ କରିଦିଆଗଲା ଯେ ମା' ମାନେ ଯେହେତୁ ବାହାରିଛନ୍, ତାଙ୍କର ଡେଭଲପ୍ ଲାଗି ସେମାନଙ୍କୁ ମୌକା ଦିଆଯାଏ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ଲୋନ୍ ଫୋନ୍ ଦେଇକରି ଯଦି କରାହେତା, ଏମାନଙ୍କୁ ଆଉ ଟିକେ ଭଲ ହେଇପାରତା। ତାର ଗଲା ଥର ମାଛ ଚାଷ ମାନେ ଛାଡ଼ିଲା ପରେ ଲାଷ୍ଟ ଟାଇମ୍ ଥି ବନ୍ଧଟା ଟିକେ ଆମର ଭାଙ୍ଗିଗଲା, ମାଛ ବି କିଛି ପଲେଇଗଲେ, ଟିକେ କ୍ଷତି ହେବା ସେମାନଙ୍କର ଲାଗି ଏଥର। ବନ୍ଧକେ ଆମେ ରିପେୟାରିଂ କରିଦେବୁ। ମୁଁ ପ୍ରଶାସନିକ ସାଙ୍ଗେ କଥା ଲାଗିଲି ନା, ଆଉ ଯେନ୍ତାକି ଭଲ ଉନ୍ନତି କରିପାରିବେ, ଯେନ୍ତାକି ଭଲ ମାଛ ବାହାର କରିପାରିବେ, ସେଥିଲାଗି ଚେଷ୍ଟା କରାଯାଉଛି ଆଉ।
ଯୁଯୁମୁରା ବ୍ଲକର ଗଡ଼ଲୋଇସିଂ ପଞ୍ଚାୟତ ଏକ ଆଦିବାସୀ ବହୁଳ ପଞ୍ଚାୟତ। ତେବେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାମାନେ ପଞ୍ଚାୟତଠାରୁ ଗ୍ରାମର ପୋଖରୀ ଠିକାରେ ନେଇ ନିଜେ ଗତ ବର୍ଷଠାରୁ ମାଛ ଚାଷ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ସରକାରଙ୍କ ପ୍ରୋତ୍ସାହନରେ ସେମାନେ ମିଳିତ ଭାବରେ ଚାଷ କରି ଲକଡାଉନ ସମୟରେ ଭଲ ପଇସା ଉପାର୍ଜନ କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏଥିପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହଯୋଗ କରୁଛନ୍ତି। ଆଗକୁ ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ମାଛ ଚାଷ ସହ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟିତ ଅଛନ୍ତି ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା।
ମୋର୍ ନାଁ ହେଉଛି ଦରଥିଆ କେରକେଟା, ଗ୍ରାମ ମାହାକୁରପାଲି, ପୋଷ୍ଟ ଅଫିସ ଗଡ଼ଲୋଇସିଂ, ବ୍ଲକ ଯୁଯୁମୁରା, ଜିଲ୍ଲା ସମ୍ବଲପୁର। ଆମ ଗ୍ରୁପର ନାଁ ହେଉଛି ଦୁର୍ଗା ଏସ୍ଏଚ୍ଜି। ଆମ ଗ୍ରୁପରେ ଆମେ 15 ଜଣ ମେମ୍ବର ଅଛୁ। ମାସକୁ ଦୁଇଥର ତିନିଥର ମାଛ ମାରୁଛୁ। ଥରେ ଥିନ କୁଇଣ୍ଟାଲ 80 କେଜି ଏମିତି ଆମେ ମାଛ ମାରୁଛୁ। ଆଉ ସେଟା ଆମେ ବଡ଼ ମାଛ କେଜି 120 ବିକୁଛୁ, ଛୋଟଟା ଆମେ 60 ଟଙ୍କାରେ ବିକ୍ରି କରୁଛୁ। ଆଉ ଆମେ ଯାଆଁଲାଟା ସରକାରୀ ତରଫରୁ ଆମେ ଆଣିଥିଲୁ ଆଉ ଛାଡ଼ିଛୁ। ଏଇଟା ଇ ବର୍ଷ ପ୍ରଥମ ବର୍ଷ ଆମେ ଏଇଟା ମାଛ ଚାଷ କରିଛୁ, କିନ୍ତୁ ଆମେ ବହୁତ ଇନକମ୍ ପାଇଲୁନ। ଥରେ ଏଥି ଆମେ 6-7 ହଜାର ବିକ୍ରି କରୁଛୁ। ଆଉ ଏଥିରେ ଏଛେନ୍ କରୋନା ଟାଇମ୍ରେ ଆମର କିଛି ଆଡ଼େ କାମ ଧନ୍ଦା ନାଇଁ ମିଲବାର ଆଜ୍ଞା। ସେଥିଲାଗି ଆମେ ଏଇ ମାଛ ଚାଷ ହିଁ କରିକି ଆମର ପରିବାର ଆମେ ଚଲେଇ ପାରୁଛୁ, ଆମ ଛୁଆ ପିଲାମାନଙ୍କୁ ଖାଦ୍ୟ ସବୁ ଯୋଗେଇ ପାରୁଛୁ। ଏଥିରେ ଆମର ବାପାମାନେ ଆମକୁ ବହୁତ ସାହାଯ୍ୟ ଦେଉଛନ୍ତି ମାଛ ମାରବାରେ ହିଁ, ଆଉ ଏନ୍ତା କିଛି ମାଛ ଚାରା ମାନେ ବି ଆଣି ଦେଉଛନ୍ତି। ଆଉ ସବୁ ବାପାମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବାପାମାନଙ୍କୁ ବି ଧନ୍ୟବାଦ, ଆଉ ସରକାରଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେସୁଁ, ଆମକୁ ଏତେ ଆମକେ ଫେସିଲିଟି ମିଳିଲା ସେଥିପାଇଁ।
କୋଭିଡ ମହାମାରୀ ଅନେକ ଲୋକଙ୍କ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳ ମାଛ ଚାଷ ଅନେକଙ୍କ ପାଇଁ ଉଦାହରଣ ସାଜିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।